ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ଦେବ ଶ୍ରୁତି ଫ୍ୟାମିଲିକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଉ ଆମେ ବହୁତ ଭଲରେ ଅଛୁ। ତ ଆପଣମାନେ ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଆଜିର ସକାଳରେ ଦେଖିବା ବ୍ରେକଫାଷ୍ଟ ପାଇଁ କ'ଣ ଶ୍ରୁତି ବନାଉଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ବନାଉଛନ୍ତି ଆଜି। ଆସନ୍ତୁ ଦେଖିବା। ବର୍ତ୍ତମାନ କ'ଣ ରୁଟି କରିବ ନା କ'ଣ?
ଆଳୁ ପରଟା।
ଆଳୁ ପରଟା।
ହାଇ ଫ୍ରେଣ୍ଡସ୍, ଆଜି ଆମର ବନୁଛି ଆଳୁ ପରଟା, ତା ସାଙ୍ଗରେ ମିଠା ମିଠା ଦହି।
ତ ଆପଣଙ୍କୁ କେମିତି କମ୍ବିନେସନ୍ ଆପଣଙ୍କୁ କେମିତି ଲାଗିଲା ଆଳୁ ପରଟା ସାଙ୍ଗକୁ ମିଠା ଦହି, କହିବେ। ଅଂଶୁ ଆମର ଏଇନା ଉଠିଲା।
ଏନା ନାଇଁ, 6ଟାରେ।
ମିଛ କଥା କହିଲା, 6ଟା ବେଳେ ଏଇନା ଉଠିଲା ଗଧ।
ମୁଁ 6ଟାରେ ଉଠିନଥିଲି, 6ଟାରେ ଉଠି।
ଦେଖନ୍ତୁ, ବର୍ତ୍ତମାନ ସେ ଆଳୁକୁ ପୁରା ପିଆଜ ଫିଆଜ ପକେଇକି ତାକୁ ପୁରା
ସିଝାଇ ସାରିଲାଣି।
ରେଡ଼ି କରିସାରିଲାଣି।
ଆଳୁ ତିନିଟା, ସେଇଥିରେ ଗୋଟିଏ ପିଆଜ, ଗୋଟିଏ କଞ୍ଚା ଲଙ୍କା ପୁରା ଚପ୍ କରାହେଇଛି। ଆଉ
ଆଳୁ ଚପ୍।
ଟିକେ ଜିରା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସବୁ ଟିକେ ଟିକେ, ଟିକେ ଚିକେନ ମସଲା ସବୁ ପଡ଼ିକି ତାକୁ ପୁରା ଚକଟା ହବ। ତାପରେ ପରଟା ଦେହରେ ପୁର ଦେଇକି ବେଲା ହବ।
ତ ଏଠି ସିଏ ଅଲରେଡ଼ି ପୁରା ରେଡ଼ି କରି ରଖିଛନ୍ତି ଅଟା ଗୁଳା।
ଆମର ଏଇନେ ଆଳୁ ପୁରା ପ୍ରସ୍ତୁତ ହେଇଗଲାଣି। ନା, କାମ ନୁହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ପରଟା ସବୁ ସେକି ନେଉଛି ଆଉ ତେଲ ଦେଇ ଦେଇକା। ଆମ ତ ଖାଇସାରିଲା ନା?
ସରିଲାଣି? କ'ଣ ଖାଇଛୁ?
समझ नहीं आई, डिसूजा आजाद से बार बार चक्कर क्यों जबकि आजकल तो पासपोर्ट बनवाने की प्रक्रिया
ସେ ତାର ଉପମା ଖାଇସାରିଲାଣି।
ପାଣି ସେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରଟା ହେଇଗଲା, ଆଳୁ ପରଟା। ତ ଦେ ଖାଉଛନ୍ତି, ଦେ ଖାଇସାରିଲେଣି ଗୋଟେ ଆଣିକି, ପୁଣି ଏଇନେ ଦହିରେ ଖାଉଛନ୍ତି ନା। ଆଗେ ଖାଇଲେ ଭଲ ଲାଗୁଥିଲା।
ଭଲ ତ ଭୋକ ଲାଗିଲା, ଗୋଟେ ନେଇ ପଳେଇ ଆଇଲି।
ଆସ କିଏ ଖାଇବ ଟେଷ୍ଟି ଟେଷ୍ଟି ଆଳୁ ପରଟା। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍ଟା ତମ ଆପଣମାନଙ୍କ ପାଇଁ। ତ ଦେବେ ଏଇନେ ଖାଇଦେବେ।
ଖାଇନୁ?
ବହୁତ ଖାଇଲାଣି।
ପାଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେବ ଆଜି ପନିର ଆଣିଛନ୍ତି। ଆଉ ଏଇଠି ହେଉଛି କ'ଣ ଆଣିଛନ୍ତି, ଗୋଟେ ବଢ଼ିଆ ଜିନିଷଟେ, ରସଗୋଲା। ତ ଏଇଠି କାଜୁ ଆଉ ଚାରୁମଗଜ ବତୁରେଇ ଦେଇଛି, ତ ପେଷ୍ଟ ବନାହେବ। ଏଇଠି ଲେମ୍ବୁ ପାଣି ଚାଲିଛି। ଲେମ୍ବୁ ପାଣି ଟିକେ କଲି ଦେଇ ପିଇବେ। ଆଁ, କିଏ କହିଲେ? ତମେ ପିଇଥାନ୍ତ କମି। ହାଇ କରିଦିଅ, ହାଇ କରିଦିଅ। ଦି ଭାଇକି ଦିଆହବ ଲେମ୍ବୁ ପାଣି। ଭାଇ କାଇଁ? ହଁ, ଆସିନି। ଅନି ପଡ଼ିବ। ଏଇଟା ଅଂଶୁର। ଅଂଶୁ କୁଆଗଲା ଦେଖେ। ଅଂଶୁ କୁଆଗଲା? ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ଏଇଠି ମୁଁ ପନିର ସବୁ ଛାଣି ନେଉଛି। ଛାଣିକି ଆଉ ପାଣିରେ ପକାଇ ଦେଉଛି, କାହିଁକିନା ପନିରଟା ଟିକେ ସଫ୍ଟ ରହିବ। ତ ଆଜି ପନିର ମସଲା ବନେଇବା। ତ ଦେଖନ୍ତୁ, ପନିର ସବୁ ମୁଁ ଛାଣି ନେଲି ଆଉ ଗୋଟେ ଭାରି ପନିର ପକାଉଛି। ଦୁଇଥର କରି ତାକୁ ଛାଣି ନେଲି। ଏହାପରେ ଆଳୁ ବି ଛାଣି ନେବା। ଦେଖନ୍ତୁ, ଆଳୁ ବି ଛାଣି ନେଇକି ଯିବି ଏଇନେ। ତ ଆପଣମାନେ କେମିତି ବନାନ୍ତି ବି ମୋତେ କମେଣ୍ଟ କରି କହିବେ। ତ ମୁଁ ଯେମିତି ବନାଏ ଆପଣମାନଙ୍କୁ ସେୟାର କରେ। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଗୋଟା ମସଲା ଯେଉଁ ଗୁଜୁରାତି ଗୋଟେ, ଦୁଇଟା ତେଜପତ୍ର, ଗୋଟେ ଡାଲଚିନି, ତାକୁ ପକାଇ ସାରିଲି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ଏଇନେ ଗୋଟେ ପିଆଜ କାଟି ନେଇଛି, ତ ତାକୁ ପକାଇ ଦେଇକି ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ପିଆଜ ପୁରା ଲାଲ ହେଇକି ଆସିଲାଣି, ପୁରା ଫ୍ରାଏ ହେଇଗଲାଣି ପିଆଜ ଆମର। ତାପରେ ଏଇନେ ଯେଉଁ କାଟିଥିବା ଗୋଟା ଟମାଟୋ ଗୋଟେ ପକାଇଦେଲି। ଦେଖନ୍ତୁ, ତ ଟମାଟୋ ଟିକେ ଫ୍ରାଏ ହେବା ପାଇଁ ଗୋଟେ ଟିକେ ଲୁଣ ପକାଇଦେବା। ଏକାବେଳେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ତରକାରୀ ଅନୁସାରେ। ତ ଦେଖନ୍ତୁ, ଟମାଟୋ ଟିକେ କେଞ୍ଚି କେଞ୍ଚି ଦେଉଛି, କାହିଁକିନା ସଫ୍ଟ ହେଇଯିବ ସେ। ତ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ତ ତାପରେ ଏଇନେ ଆମେ ଅଦା ରସୁଣ ପେଷ୍ଟ ଦେବା। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ତାକୁ କଷିବା। ତାର ଯେମିତିଆ ତେଲ ଛାଡ଼ିବ, ଯେମିତିଆ ବାହାରକୁ ତେଲ ଆସିବ ଅଦା ରସୁଣ, ତାହେଲେ ମସଲା ଆମର ରେଡ଼ି ହେଇଯିବ। ତ ଦେଖନ୍ତୁ, କଷି ଚାଲିଛି ମୁଁ। ତାପରେ ଏଇନେ ଟିକେ ହଳଦୀ ଦେଇଦେବା। ତ ଦେଖନ୍ତୁ, ତେଲ ଆମର ଛାଡ଼ି ଆସିଲାଣି ମସଲା ଦେହରୁ। ତ ଆମର ମସଲା ବି ଅଧା ଅଧି ରେଡ଼ି ହେଇଗଲାଣି। ଏହାପରେ ଆମେ ଲଙ୍କାଗୁଣ୍ଡ ପକାଇବା। ଦେଖନ୍ତୁ, ଆପଣ ରାଗ ଅନୁସାରେ ଯାହା ପକାଇବେ। ଆମ ଘରେ ଏତିକି ରାଗ ଖାଆନ୍ତି, ସେଇ ଅନୁସାରେ ମୁଁ ପକାଇଦେଲି। ତ ଦେଖନ୍ତୁ, ମସଲା ପୁରା ରେଡ଼ି। ତ ଯେତେ କଷିବେ ସେତେ ପୁରା ବଢ଼ିଆ ବାସ୍ନା ଆସିବ। ତ ଏହାପରେ ମୁଁ ଟିକେ ଚିକେନ୍ ମସଲା ପକାଇଦେବି, ଟିକେ ବଢ଼ିଆ ଟେଷ୍ଟ ଦେବ।
ଦେଖନ୍ତୁ, ଚିକେନ୍ ମସଲା ବି ପକାଇ ସାରିଲାଣି। ତ ତାକୁ ପକାଇକି ଭଲ ଭାବରେ କଷିବା। ତାପରେ ଦେଖନ୍ତୁ, ଯେଉଁ ଭାଜିକି ରଖିଥିବା ଆଳୁ ଆଉ ଗ୍ରୀନ୍ ମଟର, ଯେଉଁ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ନୁହଁ, ସେଇ ଗ୍ରୀନ୍ ମଟର ପକାଇଦେଲି। ତ ତାକୁ ପକାଇ ଭଲସେ କଷିବା। ତ ଆଳୁ ବି ପକାଇ ନଥାନ୍ତି, କାହିଁକିନା ମୋ ପୁଅ ଆଳୁ ଖାଏ, ସେ ଆଳୁ ମସଲା ଖାଇବ ସେଥିରୁ, ସେଥିପାଇଁ ମୁଁ ଆଳୁ ପକାଇ ଦେଇଛି। ତ ସେ ପନିର ଖାଇବନି, କିନ୍ତୁ ଆଳୁ ମସଲା ଖାଇବ। ଦେଖନ୍ତୁ, ତାକୁ ଭଲ ଭାବରେ କଷି ନେବା। ପୁରା ଟେଷ୍ଟି ଟେଷ୍ଟି ଆମର ପନିର ମସଲା ଏଇନେ ରେଡ଼ି ହେଇଯିବ। ଦେଖନ୍ତୁ, ଟିକେ ମୁଁ ପାଣି ବି ଦେଇ ଦେଇଥିଲି, ଯେମିତି ମସଲା ତଳେ ଲାଗିବନି। ଦେଖନ୍ତୁ, କାଜୁ ଆଉ ଚାରମଗଜ ପେଷ୍ଟ ପକାଇଦେଲି। ତ ଚାମଚ ଚାମଚ କରି ପକାଉଥିଲି, କିନ୍ତୁ ପଛରେ ସବୁତିକ ଦେଇଦେଲି। ତ ଏଇ ପେଷ୍ଟଟା ପକାଇଲେ ପୁରା କ୍ରିମି କ୍ରିମି ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ ଚାରମଗଜ ଆଉ କାଜୁର ପେଷ୍ଟ ଦେଲେ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ତ ଦେଖନ୍ତୁ, ତାପରେ ଏଇନେ କଷା ହେଇଗଲାଣି ମସଲା। ତାପରେ ଯେଉଁ ପନିର ରଖିଥିଲି ପାଣିରେ ଭିଜେଇକି, ତ ସେଇ ପନିରଟା ଦେଇଦେଲି। ଯେଉଁ ଛାଣିକି ରଖିନଥିଲି ପାଣିରେ, ସେଇଟା ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଟିକେ କଷିବା ଅଳ୍ପ ସମୟ ପାଇଁ। ତାପରେ ଆମର ପାଣି ଦେଇକି ଫୁଟିବାକୁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଆମ ତରକାରୀ ବି ଫୁଟିଗଲାଣି। ତାପରେ ହେଇହେବାକୁ ଆସିଲାଣି ତରକାରୀ। ତାପରେ ଟିକେ କସ୍ତୁରୀ ମେଥି ପକାଇଦେଲି। ତରକାରୀ ଆମର ରେଡ଼ି। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଗରମ ମସଲା ପକାଇଦେବା, ତା ଉପରେ ଟିକେ ଚିକେନ୍ ମସଲା ବି ପକାଇଦେବା, ବଢ଼ିଆ ଲାଗିବ। ଦେଖନ୍ତୁ, ଆମ ତରକାରୀ ରେଡ଼ି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ବୁଢ଼ୀ ମାଆଙ୍କର ଆମର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଭାଇନା ବସିଛନ୍ତି ଆଉ ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ ଆଜି ସପ୍ତମୀରେ। ଆଉ ମା ବି ବଢ଼ିଆ ଦେଖାଯାଉଛନ୍ତି। ମାଆଙ୍କର ମନୋରମ ଦୃଶ୍ୟ ଦେଖିଲେ ମନ ପୁରା ଲୋଭି ହେଇଯାଉଛି। ଆଉ ଦେଖନ୍ତୁ, ମା ଆମର ବୁଢ଼ୀ ମା। ତ ସବୁ ପୀଠମାନଙ୍କରେ ଫ୍ରେଣ୍ଡସ୍ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ହୁଏ। ତ ଏଠି ବି ଆମର ଏମିତି ପୂଜା ହେଉଛି। ଆପଣମାନଙ୍କ ମଧ୍ୟରେ ଯେଉଁଠି ପୀଠରେ ଥିବେ ଠାକୁରାଣୀ, ସବୁ ପୂଜା ହେଉଥିବେ। ତ ଆପଣ ମନରୁ ଡାକନ୍ତୁ, ମା ଶୁଣିବେ ନିଶ୍ଚୟ। ଆଉ କେମିତି ପୂଜା ଲାଗିଲା ଆପଣ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ।
हे काल रात्रि हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो ऐसा तो सागर कोई नहीं, मेरी माँ के बराबर कोई नहीं।
अयि गिरिनन्दिनि नन्दितमेदिनि विश्वविनोदिनि नन्दिनुते, गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते, भगवति हेशिति कण्ठकुटुम्बिनि भूरि कुटुम्बिनि भूतिकृते, जय जय हे महिषासुरमर्दिनि रम्यकपर्दिनि शैलसुते।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ରାତିର ଏଇଟା ଦୃଶ୍ୟ। ଆଉ ଆମର ଆଜି ମନ୍ଦିରରେ ମହାଷ୍ଟମୀ, ତେଣୁ ଆଜି ମହାଷ୍ଟମୀରେ ଆମ ସାହିରେ ମଧ୍ୟ ଜନ୍ତାଳ ହେଇଥିଲା। ଆଉ ଜନ୍ତାଳରେ ଆମର ଭାତ ହେଇଥିଲା, ଆଉ ଏପଟେ ମାଛ ଛେଞ୍ଚଡ଼ା ଆଉ ମାଛ କାଲିଆ, ଏଇସବୁ ରୋଷେଇ ମାଆଙ୍କ ପାଖରେ ଭୋଗ ଲାଗିଥିଲା। ଭୋଗ ଲାଗିଲା ପରେ ସମସ୍ତଙ୍କୁ ବଣ୍ଟାଗଲା। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆମେ ରହିଲୁ, ଆଉ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଦେଖାହେବୁ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।